କୋରାପୁଟ ଜିଲ୍ଲାର କୁନ୍ଦୁଲି ଗୁରୁକୁଳ ଆଶ୍ରମ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ 19 ବର୍ଷୀୟ ଯୁବକର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଯୁବକଟି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁର ପଞ୍ଚାୟତର ଶଳପଗୁଡ଼ା ଗାଁର ଗଙ୍ଗାଧର ପାମିଆଁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଙ୍ଗାଧର ସେମିଳିଗୁଡ଼ା ବ୍ଲକର କୁନ୍ଦୁଲି ପଞ୍ଚାୟତ ଅନ୍ତର୍ଗତ ମଝି କୁନ୍ଦୁଲି ଗ୍ରାମରେ ରହି ପାଠ ପଢ଼ୁଥିଲେ। ସେମିଳିଗୁଡ଼ାଠାରୁ ଗଙ୍ଗାଧର କୌଣସି କାମ ସାରି ରାତ୍ରି ସମୟରେ ମଝି କୁନ୍ଦୁଲିକୁ ଫେରୁଥିବା ବେଳେ ଗୁରୁକୁଳ ଆଶ୍ରମ ନିକଟସ୍ଥ ଜାତୀୟ ରାଜପଥ 26 ଉପରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପଟାଙ୍ଗୀ ସରକାରୀ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଶବ ବ୍ୟବଚ୍ଛେଦ ହେବାକୁ ଅସମର୍ଥ ହେଉଥିବାରୁ କୁନ୍ଦୁଲି ମେଡିକାଲକୁ ସୂଚିତ କରାଯାଇଥିଲା। ତଥାପି ସେଠାରେ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ। ଏହାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ ସହ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।